ଢେଙ୍କାନାଳ_ପର୍ଶୁରାମପୁର_ରାସୋଳ ସରସ୍ଵତୀ_ଶିଶୁ_ବିଦ୍ୟାମନ୍ଦିରରେ 29ତମ ବାର୍ଷିକ_ଉତ୍ସବ ବର୍ଣ୍ଣାଡ୍ୟ ପରିବେଶ ମଧ୍ୟରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟାପକ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ସଭାକାର୍ଯ୍ୟ ପରିଚାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୁର୍ଗାମାଧବ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ମହେଶ ସାହୁ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର କ୍ଷୀରୋଦ କୁମାର ପୃଷ୍ଟି ଯୋଗଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ପ୍ରତାପ କୁମାର ରଥ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ସଭାକୁ ପରିଚାଳନା କରିଥିଲେ। ବିଦ୍ୟାଳୟର ଅନ୍ୟତମ ସହଯୋଗୀ ତଥା ପରିଚାଳନା କମିଟିର ସମ୍ପାଦକ ସନ୍ତୋଷ କୁମାର ସାହୁ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ସ୍ୱେଚ୍ଛାସେବୀ ସଂଗଠନ ଜନମଙ୍ଗଳ ରାସୋଳ ଦ୍ୱାରା ଉତ୍ତମ ପରିବେଶ ସୃଷ୍ଟି ପାଇଁ ଗୋଟିଏ ଲେଖାଏଁ ଚାରା ପ୍ରଦାନ କରାଯାଇଥିଲା। ଶେଷରେ ଆୟୋଜିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା।
ଆଜି ରାସୋଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର 29ତମ ବାର୍ଷିକ ଉତ୍ସବରେ ଯୋଗଦାନ କରି ମୁଁ ବଡ଼ ଉତ୍ଫୁଲ୍ଲିତ। କାହିଁକି ମୁଁ ଏଠାରେ ଦେଖୁଛି ଯେ ବିଦ୍ୟାର୍ଥୀଙ୍କ ଅପେକ୍ଷା ତାଙ୍କ ବାପା ମା' ମାନେ ଅଧିକ ସଚେତନଶୀଳ। ଶିକ୍ଷାନୁଷ୍ଠାନ ପ୍ରତି ସେମାନଙ୍କର ଆନ୍ତରିକତା ଅଛି, ତେଣୁ ସେମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଅଞ୍ଚଳରେ ଯଦି ଅଭିଭାବକମାନେ ସମସ୍ତେ ସଚେତନ ହୁଅନ୍ତି, ତେବେ ପିଲାମାନଙ୍କୁ ନିଶ୍ଚିତ ଗଢ଼ିବାରେ ସେମାନେ ସହାୟକ ହେବେ। ଶିକ୍ଷାନୁଷ୍ଠାନ ହେଉଛି ବା ଶିକ୍ଷା ବ୍ୟବସ୍ଥା ହେଉଛି, ତିନୋଟି କୋଣରୁ ଏହାର ଉନ୍ନତି ଘଟିଥାଏ। ଗୋଟିଏ ହେଉଛି ଆଚାର୍ଯ୍ୟମାନେ ବା ଶିକ୍ଷକମାନେ, ଅନ୍ୟ ହେଉଛି ବିଦ୍ୟାର୍ଥୀ ନିଜେ, ତୃତୀୟଟି ହେଉଛି ଅଭିଭାବକ। ଏ ତିନି ଶ୍ରେଣୀର ଯଦି ସମତାନ ରହେ, ଏ ତିନି ଜଣଙ୍କର ଯଦି ସଂଯୋଜନା ଠିକ୍ ରହେ, ତେବେ ଜଣେ ଛାତ୍ର ବା ଜଣେ ଶିଶୁ ଉତ୍ତମ ମନୁଷ୍ୟ ହୋଇପାରିବ। ଆଜି ଏ ସଭାରେ ମୁଁ ତାହା ଉପଲବ୍ଧି କରିପାରୁଛି ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ନିଜେ ନିଜେ ସ୍ୱକୀୟ କର୍ତ୍ତବ୍ୟରେ ଯାହା ଦାୟିତ୍ୱ ତାକୁ ଦିଆଯାଇଛି, ଶୃଙ୍ଖଳିତ ଭାବେ ସେମାନେ ସାଧନ କରିଛନ୍ତି। ସେଥିପାଇଁ ମୁଁ ଗର୍ବିତ ଏବଂ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତେବେ ସଭାଟିର ସମାରୋହ ବା ସଭାଟିର ଯେଉଁ ଉପସ୍ଥିତି ଏତେ ବିଶାଳ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏଥିର ମୁଖ୍ୟ ବକ୍ତା ହେଇ। କାରଣ ଏହା ପୂର୍ବରୁ ମୋ ଜୀବନରେ ମୁଁ ଅନେକ ଶିଶୁ ମନ୍ଦିର ପରିଭ୍ରମଣ କରିଛି ଅତିଥି ଭାବରେ। ଆଜି ଏହାକୁ ଦେଖି ମୁଁ ଭାରି ଉତ୍ଫୁଲ୍ଲିତ ଅଛି। ତେଣୁ ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନର ଉନ୍ନତି କଳ୍ପେ ରହୁ, ଉନ୍ନତିରେ ଏ ଅଞ୍ଚଳରେ ଗୋଟେ ଜ୍ୟୋତିର୍ଦୀପ ହେଇ ବିରାଜମାନ ହେଉ। ଏହି ମୋର ଆଜି ଏ ସଭାରେ କାମନା।
ନିଶ୍ଚିତ ଭାବରେ ଗୋଟିଏ ଭଲ କଥା। 29 ବର୍ଷ ଧରି ଗୋଟିଏ ସମାଜର ସହଯୋଗରେ ଏବଂ ସମର୍ପିତ ଗୁରୁଜୀ ଗୁରୁମାମାନଙ୍କର ନେତୃତ୍ୱରେ, ସମାଜର ଚିନ୍ତାଶୀଳ ବ୍ୟକ୍ତିମାନଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ 29 ବର୍ଷ ଧରି ଚାଲିଛି ଏବଂ ଧୀରେ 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 ଆଗକୁ ବଢ଼ୁଛି, ସମାଜର ବିଶ୍ୱାସ ଭାଜନ ହେଉଛି। ଏ ନିଶ୍ଚିତ ଭାବରେ ଗୋଟିଏ ଶୁଭଙ୍କର କଥା। ଏ ଶିଶୁ ମନ୍ଦିର କେବଳ ରାସୋଳରେ ନୁହଁ, ସର୍ବଭାରତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ଏକ ବିପ୍ଳବ ତିଆରି କରିଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ତେଣୁ ଆମର ଅପେକ୍ଷା ରହିବ, ସମାଜର ଚିନ୍ତାଶୀଳ ବିଶିଷ୍ଟ ବ୍ୟକ୍ତିମାନଙ୍କର ଆଗ୍ରହ ଏବଂ ତାଙ୍କର ସମର୍ପିତ ଭାବନା ୟା ସାଙ୍ଗରେ ଯୋଡ଼ି ହେଉ ଏବଂ ଶିଶୁ ମନ୍ଦିର ଯେଉଁ ସଂକଳ୍ପ, ରାଷ୍ଟ୍ରଭକ୍ତ ନିର୍ମାଣ କରିବା, ଭଲ ମଣିଷ ତିଆରି କରିବା, ସେ ଦିଗରେ ଶିଶୁ ମନ୍ଦିର ତା କାର୍ଯ୍ୟକୁ ଆଗକୁ ବଢ଼ାଏ।
ଓଡ଼ିଶାଙ୍କ ଯୋଜନା ଆଧାରରେ ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ହିଁ ଶିଶୁମାନଙ୍କର ବାର୍ଷିକ ଉତ୍ସବ କରିଥାଉ। ଏଥିରେ କେବଳ ଯେ ନାଚ କୀର୍ତ୍ତନ ତାହା ନୁହେଁ, ତା ସହିତ ଯୋଗ, ପ୍ରାଣାୟାମ ଏ ସମ୍ବନ୍ଧରେ ମଧ୍ୟ ଆମେ ପ୍ରତିଭା ପ୍ରଦର୍ଶନ କରିଥାଉ। ବର୍ଷ ସାରା ଯାହା ସେମାନେ କୃତିତ୍ୱ ହାସଲ କରିଛନ୍ତି, ତା'ର ସନ୍ତକ ପୂର୍ବକ ଆମେ ମଧ୍ୟ ପୁରସ୍କାର ପ୍ରଦାନ କରିଥାଉ ଏବଂ ସମସ୍ତ ଏ ଅଞ୍ଚଳର ଭଦ୍ର ବ୍ୟକ୍ତି ଅଛନ୍ତି, ଅଭିଭାବକ ଅଭିଭାବିକା, ସେମାନଙ୍କର ସହଯୋଗ, ଆପଣଙ୍କ ଗଣମାଧ୍ୟମ ଏବଂ ଅନ୍ୟ ପତ୍ରକାର ବନ୍ଧୁ ସମସ୍ତମାନଙ୍କ ସହଯୋଗରେ ଏବଂ ଶାନ୍ତି ଶୃଙ୍ଖଳାରେ ଆମର ଏହି କାର୍ଯ୍ୟକୁ ଆମେ ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ସମାପନ କରିଥାଉ।
ବ୍ୟୁରୋ ରିପୋର୍ଟ, ସତ୍ୟମେବ ଜୟତେ ଓଡ଼ିଆ।